ଆକ୍ଚୁଆଲି ଆଜି ଆମେ କଳା ସମର୍ପଣ ଆୱାର୍ଡ଼ 62 ଜଣଙ୍କୁ ଦେଇଥିଲୁ। ପୁରା ଆମର ଓଡ଼ିଶା, ଖାଲି ଓନ୍ଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ଆସିଥିଲେ। ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଓଡ଼ିଶାର ପ୍ରାୟ ପ୍ରତି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ବୌଦ୍ଧ, କନ୍ଧମାଳ, ସୋନପୁର, ଏପଟେ ଫୁଲବାଣୀ, ସବୁ ଡିଷ୍ଟ୍ରିକ୍ଟରୁ, ଗଞ୍ଜାମ, ବ୍ରହ୍ମପୁରରୁ ଆସିଛନ୍ତି, ଭଞ୍ଜନଗରରୁ ଆସିଛନ୍ତି। ପ୍ରାୟ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଆସିଛନ୍ତି। ଆଉ ରାଜ୍ୟ ବାହାରୁ ବି ଆସିଥିଲେ ବହୁତ କଳାକାର, ବହୁତ ଗୁରୁମାନେ ବି ଆସିଥିଲେ ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, ଚିତ୍ର କ୍ଷେତ୍ରରେ। ସମସ୍ତଙ୍କୁ ଆମେ ପ୍ରାୟ 62 ଜଣଙ୍କୁ ଆଜି କଳା ସମର୍ପଣ ଆୱାର୍ଡ଼ରେ ସମର୍ପିତ କରିଛୁ। ଜଗନ୍ନାଥଙ୍କ ଇଚ୍ଛା ଆମର। କିନ୍ତୁ ଗୋଟେ ଆଜି ମୁଁ ଆକ୍ଚୁଆଲି 2 ଦିନ ହେଲା ପରେ ଏତେ ବ୍ୟସ୍ତ ଭିତରେ ରହିଗଲୁ, କାରଣ ଆମେ ଯେଉଁ ସୂଚନା ଭବନ ପାଇଲୁନି କିମ୍ବା ରବୀନ୍ଦ୍ର ମଣ୍ଡପ ପାଇଲୁନି ତ, କିନ୍ତୁ ଡେଟ୍ ଫିକ୍ସ ହେଇଯାଇଛି ଅଲରେଡ଼ି। ସମସ୍ତେ ପିଲା ସବୁ, ଗୁରୁମାନେ ସବୁ ଟିକେଟ୍ କରିସାରିଛନ୍ତି। ତ ଏଇଟା ମାନେ ଆଉ ଆମେ ଡେଟ୍ଟାକୁ ଯଦି ପୋଷ୍ଟପୋନ୍ କରିବୁ, so many difficulties will come. That's why we will arrange here. After year 18 years we are arranging here. ତ ଆମେ ନିଜକୁ ବଡ଼ ମାନେ ମୁଁ ବହୁତ ମାନେ ଖୁସି ଅନୁଭବ କଲି ଏବେ। ଯାହା ହଉ, ପ୍ରୋଗ୍ରାମ୍ ଆଜିର ପୁରା ବହୁତ ସୁରୁଖୁରୁରେ ହେଇଗଲା। ସବୁ କଳାକାରମାନେ ବହୁତ ଖୁସିରେ ଅଛନ୍ତି। ସମସ୍ତଙ୍କର ପରଫର୍ମାନ୍ସ ବି ବହୁତ ବଢ଼ିଆ ହେଇଛି। ଆଜିର କଳା ସମର୍ପଣ ଆୱାର୍ଡ଼ 2025 ବଡ଼ ଖୁସି ବାସରେ ହେଇଛି ଆପଣମାନଙ୍କର ସହଯୋଗରେ।
କୁନି କୁନି ପିଲାମାନେ ଓଡ଼ିଶୀ ଡ୍ୟାନ୍ସ ବି ପରଫର୍ମାନ୍ସ ବଢ଼ିଆ କରିଛନ୍ତି, କ'ଣ କହିବେ ଆପଣ?
କୁନି କୁନି କଳାକାରମାନେ, ସେମାନଙ୍କର କିଛି ଦୁଃଖ ନାହିଁ। ସେମାନେ ଯେତେ ସମୟ ହେଉ ଅପେକ୍ଷା କରି ବସିବେ। ଆମେ କ'ଣ, we are in tension, କାହିଁକିନା କେମିତି ଆମର ପ୍ରୋଗ୍ରାମ୍ ଠିକ୍ଠାକ୍ରେ ହେବ, ମାନେ କେମିତି ସୁରୁଖୁରୁରେ ସରିବ, ସବୁ ପିଲାଙ୍କୁ ଠିକ୍ ଟାଇମ୍ରେ ଆମେ ବିଦାୟ କରିବୁ, ସେଇଟା ହେଉଛି ଆମର ବେଶୀ ଟେନସନ୍ର ବିଷୟ।
ଆଜି ଯେଉଁ କଳା ସମର୍ପଣ ଆୱାର୍ଡ଼ ପ୍ରଦାନ କରାଗଲା, କେଉଁ କେଉଁ ଅତିଥିଙ୍କ କରକମଳରେ ସବୁ ଦିଆଗଲା ଆପଣଙ୍କୁ?
ଆଜି ଗେଷ୍ଟ ଥିଲେ ଆମର ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ି, ଆଉ ସେଣ୍ଟ୍ରାଲ ଏକାଡେମୀ ଆୱାର୍ଡ଼ି ନିରଞ୍ଜନ ରାଉତ ସାର୍, ଆଉ ଥିଲେ ଆମର ସୁକାନ୍ତ କୁମାର କୁଣ୍ଡୁ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ି। ତାପରେ ଆମର ପ୍ରଦୀପ ଦାସ ଥିଲେ ମ୍ୟୁଜିକ୍ କଲେଜର। ତାପରେ ଆପଣ ଆମର ଥିଲେ ଗୁରୁ ମନେଶ କୁମାର ବେହେରା, ସିଏ ବି। ଆମର ସମସ୍ତେ ଆଜି ସମସ୍ତଙ୍କୁ ପାଇ ଆଜି ଆମେ ପୁରା ଖୁସି ହେଇଯାଇଛୁ। ଆମ ପିଲାମାନେ ବି ବହୁତ ଖୁସିରେ ଅଛନ୍ତି। ସମସ୍ତ ଶିଳ୍ପୀମାନେ, we are in happy.
ଶେଷରେ ଛାତ୍ର ଛାତ୍ରୀଙ୍କୁ ପ୍ଲସ୍ ଆମର ସାର୍ଙ୍କୁ ବି, ପ୍ରଦୀପ ସାର୍ଙ୍କୁ ଏବଂ ଲକ୍ଷ୍ମୀକାନ୍ତ ସାର୍ଙ୍କୁ ବି ସମ୍ବର୍ଦ୍ଧିତ କରିଛନ୍ତି, କ'ଣ କହିବେ?
ସେମାନେ ତ ଆମର ମୁଖ୍ୟ ମୂଳଦୁଆ। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କ'ଣ କରିବୁ? ସେମାନେ ଆମର ମୂଳ ଦୁଆ। ସେମାନଙ୍କୁ ନେଇକି ଆମର ଅନୁଷ୍ଠାନ ଚାଲେ। ତ ସେମାନେ ହେଲେ ଆମର ପୁରା ମେରୁଦଣ୍ଡ। ତ ଜଗନ୍ନାଥଙ୍କ ପାଖରେ ନିର୍ଭର କରିବି, ସମସ୍ତେ ସବୁବେଳେ ରୁହନ୍ତୁ, ସବୁ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସବୁ ଆର୍ଟିଷ୍ଟମାନଙ୍କର ଉଜ୍ଜଳ ହେଉ। ଜଗନ୍ନାଥ ଆମେ ଏମିତି ଡାକନ୍ତୁ ଆର୍ଟିଷ୍ଟମାନଙ୍କୁ, ଆମେ ଏମିତି ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରି ଚାଲିବୁ।
ଆପଣ କହିଲେ, ଆମର ଭାଇ ବିକ୍ରମ ଭାଇ କହିଲେ ନା, ସରି, ତାଙ୍କ ନାଁ କ'ଣ ଭୁଲି, ଆଙ୍କରିଂ ଆପଣଙ୍କର।
ବିନୋଦ।
ହଁ, ଆଗକୁ କ'ଣ ବମ୍ବେରେ ଗୋଟେ ପ୍ରୋଗ୍ରାମ ପରଫର୍ମାନ୍ସ ଆପଣ?
ମାର୍ଚ୍ଚ ମାସରେ ଅଛି ଆମର ବମ୍ବେରେ, ବମ୍ବେ ଡ୍ୟାନ୍ସ ଫେଷ୍ଟିଭାଲ୍ ଅଛି।
ଆଜ୍ଞା, ବମ୍ବେରେ ଡ୍ୟାନ୍ସ ଫେଷ୍ଟିଭାଲ, ଆପଣଙ୍କର ପିଲାଙ୍କୁ ନେଇକି ଯିବେ?
ନିଶ୍ଚୟ।
ଡ୍ୟାନ୍ସ କରିବା ପାଇଁ କ'ଣ କହିବେ ସାର୍?
ବମ୍ବେ ପ୍ରୋଗ୍ରାମ୍ ପାଇଁ ଆମେ ତ ବମ୍ବେ, କଲକାତା, ଦିଲ୍ଲୀ ଏ ତିନିଟାରେ ଆମର ପ୍ରତିବର୍ଷ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରୁ। ଏ ବର୍ଷ ଟିକେ ଚିନ୍ତା କରୁଛୁ ଟିକେ ଅଲଗା ପ୍ରକାର, ଆଉ ଟିକେ କେମିତି ଅଧିକା ଟିକେ କରିବୁ ଏ ବର୍ଷ। ଆଉ ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ମୋତେ ପ୍ରତିଦିନ ପଚାରନ୍ତି, "ସାର୍, ବମ୍ବେ ପ୍ରୋଗ୍ରାମ୍ କେବେ ହେଉଛି? In which date you are conducting the program?" ମୁଁ କହି ନାହିଁ, ଆମେ ଚାଲିଛୁ, ଆମେ ଦେଖୁଛୁ ଟିକେ ଛୁଟି ଅଧିକା ଦିନ, ତା ଭିତରେ ଆମେ ନିଶ୍ଚୟ ବମ୍ବେ ପ୍ରୋଗ୍ରାମ୍ କରିବୁ।
ସାର୍, ଆପଣଙ୍କୁ ଆଗକୁ ଓଡ଼ିଶା ମାନେ ଇଣ୍ଡିଆ ବାହାରକୁ ଯିବା ପାଇଁ ଇଚ୍ଛା ଅଛି ପିଲାଙ୍କୁ ନେଇକି?
ଇଣ୍ଡିଆ ବାହାରେ ଯାଇକି ଆସିଛୁ, ଇଣ୍ଡିଆ ବାହାରକୁ ଯିବା ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଇଣ୍ଡିଆ ଭିତରେ ବି କାର୍ଯ୍ୟକ୍ରମ ବହୁତ ଅଛି।
ସାର୍।
ବହୁତ କାର୍ଯ୍ୟକ୍ରମ ଇଣ୍ଡିଆରେ କରିବାକୁ ହେବ ବହୁତ। ଆମେ ତ ଇଣ୍ଡିଆ ବାହାରକୁ ଯାଉଛେ, ବାହାରକୁ ଆସୁଛେ, ସେ କଥା କିଛି ନୁହଁ। ଆର୍ଟ ଅଛି ମାନେ ଆର୍ଟ ତ ଆମକୁ ନେଇକି ଯିବ ଯୁଆଡ଼େ ବି ହଉ। କିନ୍ତୁ ଓଡ଼ିଶା ଭିତରେ, ଇଣ୍ଡିଆ ଭିତରେ, ଗାଁ ଗହଳି ଭିତରେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ନିହାତି ଦରକାର। କାହିଁକିନା ଆମ କଳା ଏମିତି ହେଲାଣି, ସୁଦୂର ସମୁଦ୍ର ପାର ହେଇ ପଳେଇଲାଣି, କିନ୍ତୁ ଆମ ନିଜ ଗାଁ ଦାଣ୍ଡରେ ଏବେ ପ୍ରୋବ୍ଲେମ୍ ହେଇଯାଉଛି। ପିଲା ବି ବୁଝିପାରୁନାହାନ୍ତି ବେଳେବେଳେ ଗାଁରେ।
सीनियर स्टूडेंट है, 11 में पढ़ता है, क्लास 9 में। इन लोगों का एक्सप्रेशन का एक्सपीरियंस थोड़ा बोलो, कैसे लगा?
मुझे भुवनेश्वर में आके बहुत अच्छा लगा। इतना बड़ा मंच में मैं परफॉर्मेंस किया। एक डर भी था, बहुत परफॉर्मेंस किया, बट यहाँ पर बहुत मैंने बहुत अच्छा है, सब कुछ अच्छा है, म्यूज़िक, अदर्स जो तो
सबको धन्यवाद देते सर को।
और सब गुरुजी के धन्यवाद मेरा, बस।
तुम कुछ बोलो।
आपका नाम और कौन सा क्लास पढ़ाई करते हैं और
कौशाम्बी। मेरा नाम कौशाम्बी प्रामाणिक है আর আমি ক্লাস 9-এ। यहाँ पर आके মানে আমার খুব ভালো লেগেছে। আর কিছু বলতে পারছি না।
आज जो आके यहाँ परफॉर्मेंस किया, क्या हुआ, कौन सा है?
রবীন্দ্র নৃত্য।
रविन्द्रनाथ ठाकुर।
और मेरे साथ ग्रुप में किया है।
হ্যাঁ।
ये अच्छी किया है।
ये जो हमारा गुरुजी जो अरेंज किया है इसी प्रोग्राम को यहाँ भुवनेश्वर में, विक्रम सर को क्या बोलना लगता है?
धन्यवाद।
ধন্যবাদ, প্রণাম সবাইকে।
और ये जो प्रोग्राम है यहाँ पर बनाया, लेकिन अगले बार हमारा जो आज वैकेंसी नहीं था, रविंद्र मंडप नहीं तो भंजकला मंडप, बड़ा बड़ा फंक्शन होता है उधर।
बहुत इंटरनेशनल फेस्टिवल चल रही है उधर।
आप उधर चल रहा है इंटरनेशनल उड़ीसी डांस फेस्टिवल, इसीलिए उधर प्लेस नहीं मिला। यहाँ अगले बार बुलाएंगे तो रविंद्र मंडप भंजकला जरूर आएंगे।
हाँ।
हाँ।
हाँ, जरूर आएंगे।
ठीक।
जय जगन्नाथ। मैं सर को धन्यवाद देना चाहूँ, सर इतनी दूर से हम लोग को बुलाया है, हम लोग को रेस्ट के लिए सब कुछ किया है और परफॉर्मेंस के लिए इतना बड़ा स्टेज दिया, बच्चों को इतना सारा कंप्लीट दिया, इसलिए बहुत सर को ही धन्यवाद देना चाहता हूँ। जो इतने सर और भी और काम करना चाहिए सर, ऐसे बड़ा फेस्टिवल ऑर्गेनाइज करना चाहिए जो बच्चों लोग का फ्यूचर बहुत अच्छा होता है। और प्योर क्लासिकल है, सब क्लासिकल परफॉर्मेंस भी कर चुके हैं इधर, तो बहुत अच्छा नेक इरादा है सर का। और भी हो जिन्हें एक वो त्रिभुवन कला केंद्र का और भी नाम रोशन हो।
आज क्या परफॉर्मेंस किया आपने?
हम लोग क्या रविंद्र ठाकुर का भानुसिंह पदावली से सुंदरी राधा आए बनी, वो जो भरतनाट्यम का ऊपर हम लोग परफॉर्मेंस किया, वो हमारा कलकत्ता को रविंद्र नृत्य कहता है। वो भानुसिंह पदावली से लिया है सुंदरी राधा आए बनी।
इसका गुरु कौन है आपका जो सिखाया था पहले?
मैं भरतनाट्यम सीखी हूँ रणबीर बनर्जी के पास, साउथ का टीचर है। मैं कोरियोग्राफ मेरा है, मैं कोरियोग्राफ कर चुकी हूँ।
ओके। और ये विक्रम सर का आप जो उड़ीसा में ऐसे आयोजन किया है, अगले बार फिर करेंगे तो आप जरूर आएंगे?
हाँ, सर बुलाएंगे तो जरूर आएंगे।
जरूर आएंगे ना? आप कितना स्टूडेंट को लेके यहाँ परफॉर्मेंस किया है?
12 तो 12।
ये आपका जो
हाँ, ये
ये सब स्टूडेंट
छोटा बच्चा भी सबसे,
छोटा बच्चा है, वो भरतनाट्यम किया है, आरबी ज्योति किया है।
हाँ। ये इसका उम्र कितना है?
ये प्योर
इसका उम्र कितना है?
बोलो 5 ईयर।
5
हाँ,
5।
बोल दो, 5।
कितना?
5।
हाँ, नहीं है
5 साल। और कितना साल से यहाँ इस डांस सीख रहा है?
কত বছর ধরে ডান্স শিখতেছ?
कितना दिन से डांस सीख रहा है गुरु जी के पास, गुरु माँ के पास?
বলে এক বছর, এক বছর, 1 ইয়ার।
8 मंथ।
कौन से क्लास में पढ़ते हैं? पढ़ाई करता है?
बोलो कौन सा क्लास?
पढ़ाई करता है?
हाँ, कौन कौन क्लास से पढ़ो तुम्हें बोलो?
Nursery, Nursery.
nursery.
Nursery. और pure item क्या है?
Okay okay
भरतनाट्यम।
ओके। ये दोनों, ये तीन कौन क्या है?
भरतनाट्यम अरबी ज्योति, भरतनाट्यम का परफॉर्मेंस अरबी ज्योति।
भरतनाट्यम सब कुछ।
भरतनाट्यम।